ପିଲାଟାର ତାକୁ ଦେଖିବାକୁ ଆମେ
ମିକ୍ସଚର ଦିଟା ଦେଇଦେଲ।
ହଠାତ୍ ପୁରା ପୁରୀ ଆସିକି କଣ ହେଇଛି? ଥଣ୍ଡା ପିଉଛି, ସେଥିପାଇଁ ଦେଖାଉଛି।
ତା ପାଇଁ କିଣା ହେଲା, ମୁଁ ଓପନିଂ କଲି, ଚଳିବ।
ନନା କହିଲେ କଣ? ମୁଁ କହିଲି ମୁଢ଼ି ନେବି।
ଭଲ ଅଛି ଲୋ, ଭଲ ଅଛି, ବଳିଆ ବଳିଆ ଅଛି। ମେଡିସିନଟା, ମେଡିସିନ ଦେବି।
ଆକ୍ଚୁଆଲି ଆସିଥିଲି, ମୋର ଟିକେ ଦେହ ଖରାପ ଥିଲା ତ ପୁରୀ ଆସିଥିଲି ମେଡ଼ିକାଲ। ପୁରୀ ଆସିଥିଲା ତ ଆମେ ଏବେ ଘରକୁ ପଳଉଛୁ। କହିଲି ଟିକେ ଥଣ୍ଡା ପିଇବା ପାଇଁ ମତେ କହିଲେ ଆଉ କ'ଣ ନେବୁ? ମୁଁ କହିଲି ମୁଢ଼ି ଦେଇଛି।
କେତେ ପଇସା?
ଆଉ କଣ ନବୁ?
ନା।
ମଉସା, କେତେ ପଇସା?
ମାଜା ପିଇଥାନ୍ତି, ବଡ଼ଟା ନାହିଁ, ଏଇଟା ଅଛି। ଯାହା ଦେହ ପୁରା ଖରାପ ଥିଲା, ସିରିୟସ୍, ସେଥିପାଇଁ ଆସିଥିଲି ପୁରୀ। ମୁଢ଼ି ନେବି।
ମିକ୍ସଚର।
ମୁଢ଼ି ଦଉନି। ଘରକୁ ଯାଉଛି।
ମେଡିକାଲ ଦେଖେଇଲୁ, ମୁଁ ନେଇକି ଦେଖେଇ ଦେଇଥାନ୍ତି, ମୋତେ କହିଥିଲେ ମୁଁ ବ୍ଲଗ୍ କରିଥାନ୍ତି, ଚେକଅପ୍ ଭିଡ଼ିଓ କରିଥାନ୍ତି।
ମୋ ମୁଣ୍ଡରେ ଆଉ ନଥିଲା।
ମୋ ମୁଣ୍ଡରେ ଥିଲା, ମୁଁ କହିଲି ଆଇଲାଠୁ ବ୍ଲଗ୍ କରିବ ଚାଲେ ବାବା ଯା ଯା ଜାନୁ, କୋଉଠି ମେଡିସିନ ଦୋକାନଟା?
କୋଉ ମେଡ଼ିସିନ?
ଦରଜ ହେଉଛି। କଣ କରୁଛୁ?
ମୋ ପାଇଁ ମେଡ଼ିସିନ ଆଣୁଛି। ଏଇଟା ନେଇଯାବେ, ମୋତେ ଭଲ ଲାଗୁନି ଚକୋଲେଟ୍ ଖାଇ। ମୋତେ କେତେ ଟଙ୍କା ଦଉଛି ଚକୋଲେଟ୍ ଖାଇବା?
ଏଇ 120 ଦେଇଛି।
ଜମା ଭଲ ଲାଗୁନି।
ମୁଁ ବି ଏତେ ଫର୍ମାଲିଟି
ଟେଷ୍ଟ ନାହିଁ। କେମିତି ନେବି କହିଲୁ? ବସ୍ତା ବସ୍ତା।
ବାବା, ରହିଲି। ଆଉ କୋଉଦିନ ତମେ ଆଉଛ ମୁଁ ଖାଲି ଦେଖିବି। 10-12 ବର୍ଷ ହେଇଗଲାଣି ବାହାଘର।
ହଉ, ଦେଖ ଦେଖେ।
ସତ କଥା କହିଲି ନା ନାଇଁ? କୋଉଦିନ ଆଉଛନ୍ତି ଦେଖିବା।
କୋଉଠି ସେପଟେ ପଳେଇବ ନା କଣ?
ଆମେ ପଳେଇବୁ ଏପଟେ, ତମେ ବାଟ ଦେଖିଛ ଏପଟେ।
ହଁ, ମୁଁ ସିଧା ଯିବି। ଆଉ ସିଧା ଯିବି। ମୁଁ ପୁରା ଏଇପଟେ କଲେଜ ଯାଉଥିଲି। ମୁଁ ପୁରା ଏଇ ସାଇଡ୍।
ମୁଁ ସେୟା କହୁଥିଲି, ହଁ।
ଏଇ ସାଇଡ୍ ଯାଉଥିଲି, ମୋର ଆଉ କିଛି ମନେ ପଡୁନି।
ବାବା ଏଇଠି କଲେଜ।
ହଁ, କିନ୍ତୁ ଏଇ ସାଇଡ୍ ଯାଉଥିଲି, ଏଇ ସିଧା ଗୋଳି ସାଇଡ୍ ଯାଉଥିଲି।
ନେଇକି।
ହଁ।
ଚାଲିକି ବେ।
ହଁ।
ଚାଲିକି, ଚାଲିକି।
ଚାଲିକି ସେତେବେଳେ 4 ବର୍ଷ
ସାଇକେଲ।
ପାୱାର ଦେଖ।
ଆଉ ମାନେ ପେଣ୍ଠପଡ଼ା ଡ୍ରିଲ୍ ବର୍ଷେ ଖଣ୍ଡେ ରହିଲି। ତାପରେ ଏଠି ଆମର
ମୁଁ ବି ପଢୁଥିଲି, ମୁଁ ବି ଏଠି ପଢୁଥିଲି।
ହଁ।
ହଁ।
ବୁଝୁନୁ?
ରହିଛି।
ହଁ, ହେଲା।
ଫାଇନାଲି ଘରେ ଆସିକି ପହଞ୍ଚିଗଲି। ମାନେ କେତେବେଳୁ ଆମେ ଆସିଲୁଣି, କିନ୍ତୁ ବାଟରେ ବର୍ଷା ଜୋରସେ ପୁରା ହେଲା। କୋଉ ଭଳିଆ ଉଠେଇଥିଲା ତ ଆପଣମାନେ ଦେଖିଥିଲେ, କିନ୍ତୁ ଆସିଲା ବେଳକୁ ବାଟରେ ବର୍ଷା ଜୋରସେ ପୁରା ହେଲା। ମାନେ ଠିଆ ହେଲୁ ବାଟରେ ଆସିକି। ରେନକୋଟ୍ ନେଇଥିଲୁ, ତଥାପି ମାନେ ଏତେ ଜୋରସେ ବର୍ଷା ହେଲା, ରେନକୋଟ୍ ବି ମାନେ ସମ୍ଭାଳି ନଥାନ୍ତା ବାଟରେ। ମାନେ ସେଥିପାଇଁ ଟିକେ ଅପେକ୍ଷା କଲୁ ଗୋଟେ ଦୋକାନରେ। କେତେ ଜୋରସେ ପୁରା ବର୍ଷା ହେଲା, ତାପରେ ଛାଡ଼ିଲା, ଟିକେ ଛାଡ଼ିଲା। ଆମେ ଏବେ ଆସିଲୁ ଘରକୁ। ଯାଇଥିଲି ତ ପୁରୀ, ଦେଖିଲେ ଅପା ଆସିଥିଲା ସେଠିକି। ଦେହ ଟିକେ ଖରାପ ଥିଲା, ସେଥିପାଇଁ ମେଡ଼ିକାଲ ଯାଇଥିଲି, ମାନେ ପୁରୀ ଯାଇଥିଲି। ଅପା ତ ସେଠି ତା ଘର, ମାନେ ତା ଶାଶୁଘର ତ ସେଇଠି, ତ ସେ ସେଥିପାଇଁ ଆସିଥିଲା ସେଠିକି। ମାନେ ପ୍ରପର୍ ପୁରୀ ଯେଉଁଟା ସେଇଠିକି ଯାଇଥିଲି। ଆଉ ମାନେ ସିଏ ଆସିଥିଲା, ଆସିକିରି ମୁଁ ମାନେ ମେଡ଼ିକାଲ ଦେଖେଇକି ଆସିଲା ବେଳେ ମୋତେ କହିଲା ରହିଯା, କିନ୍ତୁ ମୋର ଟିକେ କାମ ଅଛି, ସେଥିପାଇଁ ରହିଲିନି, ପଳେଇ ଆସିଲୁ ଆମେ। ସେ ତାର ପଳେଇଲା। ମନ ଦୁଃଖ ବି କରୁଥିଲା ଗଲାବେଳେ, କହିଲା ତୁ ଆସିଲୁ ରହିଲୁନି। ତ ମୁଁ ଆଉଥରେ ଆଉ ମାନେ ଡକ୍ଟର କହିଛନ୍ତି ଆଉ 20 ଦିନ ପରେ, ମାନେ ଯାହା ମେଡ଼ିସିନ ଯାହା ଇଞ୍ଜେକ୍ସନ୍ ଯାହା ଦେଇଛନ୍ତି, ଇଞ୍ଜେକ୍ସନ୍ ତ ନୁହଁ, କହିଲି ମୁଁ ନେବିନି, ମୋତେ ମେଡ଼ିସିନ ଯାହା ଦେଉଛନ୍ତି କିନ୍ତୁ ଇଞ୍ଜେକ୍ସନ୍ ଜମା ବି ମୁଁ ନେବିନି, ମୋତେ ଭାରି ଡର ଇଞ୍ଜେକ୍ସନ୍କୁ। ତ ମେଡ଼ିସିନ ଆଣିଛି 20 ଦିନ ପାଇଁ। 20 ଦିନ ପରେ ଖାଇସାରିଲା ପରେ ଯଦି ଟିକେ ଭଲ ଲାଗିବ କି କ'ଣ ହେବ, ତ ମାନେ ଆଉଥରେ ଚେକଅପ୍ କରିବା ପାଇଁ କହିଛନ୍ତି। ତ ମୁଁ ସେତେବେଳେ ଯେତେବେଳେ ଯିବି, ଯଦିଓ ମୁଁ ତାକୁ କହିକି ଆସିଛି, ସେତିକିବେଳେ ଯଦି ହେବ ଆସିକି ରହିଯିବି। ତ ଏବେ ଆସିଲୁ, ବର୍ଷାରେ ଓଦା ତ ବେଶୀ ହେଇନୁ, କାରଣ ଠିଆ ହେଇ ପଡ଼ିଥିଲୁ। ଭୋକ ବି ଲାଗିଲାଣି। ଏବେ ଟାଇମ୍ କେତେଟା ହେଲାଣି? 1:45 ହେଲାଣି ଟାଇମ୍। ତ ଏବେ ଯାଉଛି ଖାଇଦେବି। ଆଉ ଭିଡ଼ିଓ ବି ମୋର ଆସିପାରୁନି, ଦେହ ଟିକେ ମାନେ ଟିକେ ନୁହଁ ତ ବହୁତ ଖରାପ ହେଇଯାଇଥିଲା, ସେଥିପାଇଁ ପୁରୀ ଯିବା ପାଇଁ ପଡ଼ିଲା। ଆଉ ବ୍ଲଗ୍ ସେଥିପାଇଁ ଆସିପାରୁନି। ଆଉ ଦେହଟା ଭଲ ହେଇଗଲେ ମୁଁ ଡେଲି ବ୍ଲଗ୍ ଆଣିବାକୁ ଚେଷ୍ଟା କରିବି। ତ ଏବେ ଖାଇଦେବୁ ଯାଉଛୁ, ଖାଇସାରିଲା ପରେ କଥା ହେବା। ହଁ, ଆଉ ଗୋଟେ କଥା, ମୋର ଯେଉଁ ପୂର୍ବ ଭିଡ଼ିଓରେ ମୁଁ ବ୍ଲଗ୍ ମାନେ ଭିଡ଼ିଓ ପକାଇଥିଲି, ଆମେ ଯେଉଁ ଗୀତ କ୍ଲାସ୍ ଯାଇଥିଲୁ ସାର୍ଟିଫିକେଟ୍ ପାଇଁ, ଆଉ ସେଠି ଆମେ ମିଶିକି ଦୋସା ଖାଇଥିଲୁ। ତ ସେଇ ଭିଡ଼ିଓରେ ଜଣେ ଭାଇ, ତାଙ୍କ ନାଁ ତ ମନେ ପଡ଼ୁନି, ସିଏ କମେଣ୍ଟ କରିଥିଲେ କି ଝିଅମାନେ ମାନେ ଶୋ ଅଫ୍ କରିବା ପାଇଁ ଲେଫ୍ଟ ହ୍ୟାଣ୍ଡରେ ଖାଆନ୍ତି। ତ ସେଇ ଭାଇଙ୍କ ପାଇଁ ମୁଁ କିଛି କହିବା ପାଇଁ ଚାହୁଁଛି। ଭାଇ, ଆପଣ ବୋଧେ କେବେ ଭିଡ଼ିଓ ବନେଇ ନାହାନ୍ତି, ମାନେ ଆପଣଙ୍କ ଫୋନ୍ରେ, କି ଦେଖିନାହାନ୍ତି ବୋଧେ କିଏ ଭିଡ଼ିଓ ବନେଇବାର। ମାନେ ସେଲ୍ଫି ଫ୍ରଣ୍ଟ ପଟେ, ଫ୍ରଣ୍ଟ ସାଇଡ଼୍ରେ ଭିଡ଼ିଓ ବନେଇଲେ ସେଲ୍ଫି କ୍ୟାମେରାରେ, ତ ସେଇଟା ଆପଣଙ୍କର ଅପୋଜିଟ୍ ହେଇଯାଏ, ମାନେ ଲେଫ୍ଟ ହ୍ୟାଣ୍ଡ ରାଇଟ୍ରେ, ରାଇଟ୍ ହ୍ୟାଣ୍ଡ ଲେଫ୍ଟ ଏମିତି ଦେଖାଯାଏ। ଆପଣ ବୋଧେ ଜାଣିନାହାନ୍ତି, ତ ସେଥିପାଇଁ ସେଇଟା ମୋତେ କମେଣ୍ଟ କଲେ। ଆଉ ମାନେ ମୁଁ କହୁଛି, ଆପଣ ଆଜି ଯାଇକି ମୋର ଭିଡ଼ିଓ ଦେଖି ସାରିଲା ପରେ ଆପଣ ଯାଇକି ଦେଖିବେ ଆପଣଙ୍କ ଭିଡ଼ିଓ କ୍ୟାମେରାରେ, ମାନେ ଫୋନ୍ କ୍ୟାମେରାରେ ଫ୍ରଣ୍ଟ ପଟେ, ମାନେ ଫ୍ରଣ୍ଟ ସାଇଡ଼୍ କରିକି, ମୁଁ ଏବେ ଯେମିତିକା ସେଲ୍ଫି କ୍ୟାମେରାରେ ଭିଡ଼ିଓ ବନଉଛି, ତ ସେମିତିକା କରିବେ। ତ ଦେଖିବେ ଆପଣଙ୍କର ଲେଫ୍ଟ ହ୍ୟାଣ୍ଡ ରାଇଟ୍ରେ ଦେଖାହେଉଛି ନା ଲେଫ୍ଟ ହ୍ୟାଣ୍ଡ ଲେଫ୍ଟ ପଟେ ଦେଖାହେଉଛି, ଠିକ୍ଠାକ୍ ସବୁ ଦେଖାଯାଉଛି କି କ'ଣ। ତ ସେଇ ଭିଡ଼ିଓରେ ଆମେ ସେଲ୍ଫି ପଟା ମୁଁ ସେମିତି ରଖିଦେଇଥିଲି କ୍ୟାମେରାଟା, ସେଲ୍ଫି କ୍ୟାମେରାରେ ଭିଡ଼ିଓ ବନେଇକି। ତ ସେଥିପାଇଁ ଆମର ମାନେ ଆମେ ରାଇଟ୍ ହ୍ୟାଣ୍ଡଟା ଖାଉଥିଲୁ ସେଇ ରାଇଟ୍ ହ୍ୟାଣ୍ଡରେ, କିନ୍ତୁ ସେଇଟା ଲେଫ୍ଟ ପଟା ଦେଖାଯାଉଥିଲା। ସେଇଟାକୁ ଆପଣ କମେଣ୍ଟ କରିଛନ୍ତି। ଆପଣ ଜାଣି ଜାଣି ବୋଧେ କମେଣ୍ଟ କରିଛନ୍ତି, ମୁଁ ଏଇଟା ଜାଣିନି, କିନ୍ତୁ ଏମିତି କମେଣ୍ଟ କରନ୍ତୁନି, ମାନେ ସେଇଟା ଖରାପ ହେଇପାରେ। ମୋତେ ତ ଖରାପ ଲାଗିଲା ବହୁତ। ଏମିତି କମେଣ୍ଟ ଆଉ କେବେ ବି କାହାକୁ କରିବେନି। ଆପଣ ଯେଉଁଟା ଜାଣିଛନ୍ତି ସେଇଟା ଜାଣି, ଯେଉଁଟା ନ ଜାଣିଛନ୍ତି, ହଁ, ଏଇଟା ତ ସମସ୍ତେ, ଗୋଟେ ଛୋଟ ଛୁଆ ବି, ମାନେ ତାକୁ ଆମ ନଣ୍ଡାକୁ ବି ପଚାରିଲେ ସେ ବୋଧେ କହିଦେବ, ମାନେ ଜାଣିଦେବ, ଏମିତିକା ସେଲ୍ଫି କ୍ୟାମେରାରେ ଭିଡ଼ିଓ କଲେ କି ଫଟୋ ଉଠାଇଲେ ସେଇଟା ଅପୋଜିଟ୍ ହେଇଯାଏ ବୋଲି। ତ ଆପଣ କମେଣ୍ଟ ସେଦିନ କରିଥିଲେ, ମୁଁ ଦେଖିକି ତାର ରିପ୍ଲାଏ ଦେଇଥିଲି କି ନାହିଁ କ'ଣ ମୋର ମନେ ନାହିଁ ରିପ୍ଲାଏ ଦେଇଥିଲି କି ନାହିଁ, କିନ୍ତୁ ଆଜି ମୁଁ ଭିଡ଼ିଓରେ ଆପଣଙ୍କୁ କହିଦେଲି, ମୋତେ ସେଇଟା ଖରାପ ଲାଗିଲା। ତ ମୁଁ ଭଲସେ ମାନେ ଭଲରେ ଆପଣଙ୍କୁ କହୁଛି, ଆଉ କେବେ ବି କାହାକୁ ଏମିତି କମେଣ୍ଟ କରିବେନି। ଖରାପ, ଖରାପ ତ ନୁହଁ, କିନ୍ତୁ ଇନସଲ୍ଟ କଲା ଭଳିଆ କମେଣ୍ଟ ଗୁଡ଼ା କରିବେନି। ତ ଆପଣ ମୁଁ ବି ଯେଉଁଟା କହିଲି ସେଇଟା ଯାଇକି କରିବେ, ସେଲ୍ଫି କ୍ୟାମେରାରେ ଭିଡ଼ିଓ ବନେଇବେ, ତ ଦେଖିବେ ଆପଣଙ୍କର, ଆପଣ ହଁ ଖାଇବା ଭିଡ଼ିଓ ହିଁ ବନେଇବେ, ଖାଇକି ଦେଖିବେ ଆପଣ ଯେଉଁ ରାଇଟ୍ ହ୍ୟାଣ୍ଡରେ ଖାଉଥିବେ ସେଇଟା ଲେଫ୍ଟ ହ୍ୟାଣ୍ଡରେ ଦେଖାଯାଉଛି କି ନାହିଁ। ତାପରେ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ଆପଣଙ୍କ ପାଇଁ ମୋର ଏଇଟା ସ୍ପେଶାଲ୍ ମାନେ କଥା ଥିଲା, ମୁଁ କହିବି କହିବି ହେଉଥିଲି, କିନ୍ତୁ ମାନେ ଭିଡ଼ିଓ ତ ବନେଇ ନଥିଲି, ତାପରେ ଦେହ ଖରାପ ଥିଲା। ତ ଆଜି ଭିଡ଼ିଓରେ ମୁଁ ସେଇଟା କହୁଛି, ଆପଣ ନିଶ୍ଚିନ୍ତ କରିବେ ଆଉ ଏମିତି କମେଣ୍ଟ କାହାକୁ ବି ଦେବେନି। ଖାଉନୁ।
ମାରିବି ବକନା।
ଜମା ଖାଉଛି ଟିକେ।
ମାରିବି ବକନା।
ଟିକେ ଖାଉଛି। ଏ ସେପଟୁ ଟିକେ ହାଇ କହିଦେଲୁ। ଏଇଠି ହାଇ। ହାଏ। ଓ ଖାଇବ ଆସ, ଆସ ଖାଇବ। କିଏ ଖାଇବ ଆସ।
ଆକା।
କିଏ ଖାଇବ ଆସ।
ରଖୁଛି ଦେଖ।
ଆଗେ ଖାଇଦେ, ଆଗେ ଖାଇଦେ।
କହୁଛି କୋଉଠି?
ମୁଁ ଥଣ୍ଡା ଖାଇବ।
ସେ କୋଉ
ବାହାନା କଣ କରୁଛୁ କହିଦେଲି। ବାହାନା ଖାଇବ, ବାହାନା ବାହାନା କହୁଛି।
ଆଲୋ ଆଶା କରିବାକୁ।
ନକତେ ତ
ସେଇଟା
ସୀମା ପାଇଥିଲା।
ଖାଉନୁ।
ଖା ଖା, ସେ ଖାଇବନି। ଆରେ ଏ ଖଦରା ଖାଇବ ମୁଁ। ତୁ ନେ ନେ, ଖାଇବ। କୋଳି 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 ଶଶି କୋଳି କୋଳି ଛୁଆ ଛୁଆ କୋଳି ଖାଉନ, ଖାଅ।
ଗଲା ଭାତରେ
ଖାଇ।
ଚୁପ୍।
ନା ତୋକେ ମା ମୋ ପୁଅ ମାଇଲା, ସେ ମାଇଲା। ଏଇ କିଏ ମାଇଲା ଲୋ? ଏଇଟା ଏଇଟା ମୁହଁଟା ଏଇଟା କି?
ଦେଖା।
ଆଉ କାନ୍ଦେ ନା।
ଗୋଡ଼ ପଡ଼ିବ ଭାତରେ କେତେବେଳେ।
ଧନ, କିଏ ମାଇଲା ଲୋ? ସେ କିଏ ସେ ବକିଲା? କିଏ ସେ ବକିଲା ଲୋ? ମା।
ଖାଉନୁ। ଏଠି ହାଏ। କିଏ କଣ କରୁଛ? କଣ କରୁଛ?
ଏଇଠି ବସି।
ଖାଇବ ଆସ।
ଏଇ।
ସମସ୍ତେ ଖାଇବ ଆସ। କାକୁଡି ଖାଇବ? ଭାତ ଖାଇବ?
ଆଣିବି।
ଖଟା ଡାଲମା ଖାଇବ? ଡାଲମା ଖଟା ଖାଇବ?
ସବୁ କହିଦଉଛି।
କାକୁଡି ଖାଇବ? ଦେଇଦେଲୁ କାକୁଡି, ଦେଇଦେଲୁ। ନିଅ ଖାଇବ, କାକୁଡି ନିଅ। ବାହାନୁ ଡାକୁନୁ, ବାହାନୁ ଡାକୁନୁ।
ହଁ।
ଖାଇବା।
କଣ ଆକୁତୁଅ କହୁଛି ଖାଇବାକୁ?
ତମ ପାଟିରେ ପଶୁନି, ତମ ପାଟିରେ ପଶୁନି କହିଲେ ମୁଁ କହିପାରୁନି। କହୁନୁ। ଯୋଉ ହାପି ଖାଇବୁ? ଭାତ ଖାଇଛୁ?
ସେଇ କହୁଛି ଆଗେ କାଇ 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 କଣ କହୁଛି?
କଣ ଖାଇବୁ? ଭାତ ଖାଇବ?
କଣ କରୁଛୁ ରେ? କଣ ନା?
ସେ ଥାଳି ଭାତ ଖାଇଲେ।
କଣ କରୁଛୁ?
ଏଇଟା।
କାନ୍ଦିବ ନା? କାନ୍ଦିବୁ? ଦେଖିବୁ କେମିତି କାନ୍ଦିବୁ? ହଁ, କାନ୍ଦିବୁ, କାନ୍ଦିବୁ, କାନ୍ଦିବୁ। ଦେଖିବୁ କେମିତି କାନ୍ଦିବୁ? ହଁ ନା, ଦେଖିବୁ କେମିତି କାନ୍ଦିବୁ? ଦେଖିବୁ ନା?
ଆଉ ଗୋଟେ କୋଉ ଚଲେଇବି?
ଗୋଟେ ଗେଲ, ଗୋଟେ ଗେଲ, ଗେଲ କରିଦେଲୁ, ଗୋଟେ ଗେଲ।
ଆରେ ନା, ଜରିରେ ନାହିଁ।
ସେ ଗାଲରେ ଗାଲ ଦେଇଗଲା।
ଅଲଗା।
ତା ମୁହଁ ପାଉନଥିଲା।
ଏଟା କାଳିଆ।
ଫ୍ଲାଇଂ କିସ୍ ଗୋଟେ, ଫ୍ଲାଇଂ କିସ୍।
ନା, ଏଇଟା ଅଲଗା।
ଫ୍ଲାଇଂ କିସ୍, ଫ୍ଲାଇଂ କିସ୍ ଦେଲୁ। ଆଉ ମନେ ନାହିଁ ଫ୍ଲାଇଂ କିସ୍। ବିଲେଇକି ଦେଖିକି କହୁଛି। ଖାଇଲା, ଖାଇଦବ ପୁଣି ସେ।
ନା, ବାଡ଼େଇବି ବେଶୀ ତାକୁ ବେଲେ ଛିଡ଼ିବି।